ହ୍ୟାଲୋ ଭିଉଅର, ମୁଁ ସଞ୍ଜୟ ଆପଣଙ୍କୁ welcome କରୁଛି ଆମର ଏକ୍ସେଲେଣ୍ଟ ଓଡ଼ିଶା ଷ୍ଟଡି ଚ୍ୟାନେଲକୁ। ଭିଉଅର, ଆଜି ଆମେ SSC CHSL Tier 1 online exam paper 2019ର morning shift, evening shift ଆଉ ଆଫ୍ଟରନୁନ୍ ସିଫ୍ଟର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ କୋଶ୍ଚିନ୍ ଆସିଥିବା ତା ବିଷୟରେ କିଛି ଆଲୋଚନା କରିବା। ଭିଉଅର, ମୁଁ ଫାଷ୍ଟରୁ କହିଛି ଯେ ଆମେ ଯଦି SSC exam ଦେବାକୁ ଯାଉଛେ, ତ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ପେପର୍କୁ ଆମେ ବ୍ରିଫଲି ଦେଖିବାକୁ ପଡ଼ିବ। ଭିଉଅର, ଏବେ ଆମର ଫାଷ୍ଟ କୋଶ୍ଚିନ୍ କ୍ଲିପ୍ ବୋର୍ଡ଼କୁ ଆସିଲାଣି ହେରି, ଦେଖିବା କ'ଣ କୋଶ୍ଚିନ୍ ଆସିଛି। ଫାଷ୍ଟ କୋଶ୍ଚିନ୍ ହେଲା, find the value of x in 15,625 root cube minus x root over is equal to 4. Viewer, 15,625ର root cube ଆସିବ 25. So 25 minus x root over is equal to 4. X root ଓଭରକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଫୋର୍ଟାକୁ ଲେଫ୍ଟ ସାଇଡ଼୍କୁ ଆଣିବା ହାରି, ମାଇନସ୍ ଫୋର୍ ହେଇଯିବ। ତ 25 minus 4 is equal to 21 is equal to root x. Yes or no? Root x is equal to ବାହାରିଲା 21. ତ x is equal to 21 square, that is equal to 441, right answer ହେବ। ଏବାର ଆମ ସେକେଣ୍ଡ କ୍ୱେଶ୍ଚିନ୍ ଆମ କ୍ଲିପ୍ ବୋର୍ଡ଼କୁ ଆସିଗଲାଣି, ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି। The following graph show the sales of car in four cities in 4 year. Study the graph and answer the question. Your question କହିଲା ଯେ ଏଇ ଗ୍ରାଫରେ 4 ବର୍ଷର ଚାରିଟି ସିଟିରେ ସେଲିଂ ହୋଇଥିବା କାର୍ ମାନଙ୍କର ସଂଖ୍ୟା ଶୋ କରିଛି। ସିଟି 1 2016ରେ 4.3, 2017ରେ 3.5, 2018ରେ 3.9, 2019ରେ 4.1। City 2 3.6, 3.9, 4.2, 4.3. City 3 5.2, 4.3, 4.9, 4.9. City 4 4.5, 4.6, 5.1, 4.9 in 2016, 2017, 2018 and 2019. Your question ପଚାରିଲା ଯେ in 2019 what is the average number of sale among all four cities? ମାନେ ଆର ଆଭରେଜଟା କେତେ ନା 2019ରେ ଆମେ ବାହାର କରିବା। ମୁଁ ପ୍ରିଭିୟସ୍ ଆମର କ୍ଲାସ୍ରେ ମୁଁ କହିଥିଲି ଯେ କିପରି ଭାବରେ ଆଭରେଜ୍ ବାହାରି ପାରିବ। ଏଠାରେ ଆମେ ଦେଖିବା 2019ରେ what is the average number of sale among the four city? ତ ଚାରିଟାକ ସିଟିର କ'ଣ କରିବା, କେତେ ନମ୍ବର କାର୍ ସେଲିଂ ହେଇଛି ତାକୁ ଆଡ଼୍ କରିଦେବା ଆଉ ତାକୁ ଫୋର୍ରେ ଡିଭାଇଡ଼ କରିଦେବା। ଅପସନ୍ 1 4178, ଅପସନ୍ 2 3980, ଅପସନ୍ 3 4280, ଅପସନ୍ 4 4550। ତ ଭିଉଅର, ଆର ରାଇଟ୍ ଆନ୍ସର୍ 4550 ଆସିବ। ନିଜେ କରିକି କୋଶ୍ଚିନ୍ର ଆନ୍ସର୍ ବାହାର କରିପାରିବେ ଆପଣ। ଭିଉଅର, ଏବେ ଆମେ ଥାର୍ଡ଼ କୋଶ୍ଚିନ୍କୁ ଯିବା, ଦେଖିବା କ'ଣ ଥାର୍ଡ଼ କୋଶ୍ଚିନ୍ ଆସିଛି। An athlete cross a distance of 900 meter in 10 minutes. What is his speed in kilometer per hour? Your question ପଚାରିଲା ଯେ ଯଦି ଆଥଲେଟିକ୍ ଜଣେ 900 ମିଟରକୁ 10 ମିନିଟ୍ରେ କ୍ରସ୍ କରନ୍ତି, ତାଙ୍କର କିଲୋମିଟର ପର ଆୱାର କେତେ ରହିବ? ଏଇଟା ତ ସବୁଠୁ ଇଜି କୋଶ୍ଚିନ୍, କାରଣ 10 ମିନିଟ୍ରେ ସେ ଯଦି 900 ମିଟର ଯାଉଛି, ତ 60 ମିନିଟ୍ରେ କେତେ ଯିବ? 954, 54 ମାନେ 5.4 kilometre, right answer. ତ ଅପସନ୍ 1 ଆର ରାଇଟ୍ ଆନ୍ସର୍ ହେବ। ଏବେ ଆମେ ଭିଉଅର 4 ନମ୍ବର କୋଶ୍ଚିନ୍କୁ ଯିବା, ଦେଖିବା 4 ନମ୍ବରରେ କ'ଣ ଆମର କୋଶ୍ଚିନ୍ ଆସିଲା। The largest 5 digit number that is exactly divisible by 81 is option 1 99,900.
54, 99,876, 99,900 and option 4 ହେଉଛି 99,991। ସୋ ଭିଉଅର, ଆର ରାଇଟ୍ ଆନ୍ସର୍ଟି ଆମର 99,954 ହେବ। ଭିଉଅର, ଏବେ ତ ଆମର ଇଭିନିଂ ସିଫ୍ଟର ଆସିଥିବା ସରିଗଲା। ଏବେ ଆମେ ଆଫ୍ଟରନୁନ୍ ସିଫ୍ଟରେ କ'ଣ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିଥିଲା, ତାହା ଆମେ ଆଲୋଚନା କରିବା। ଭିଉଅର, ଏବେ ଆମେ ଦେଖିବା ଆଫ୍ଟରନୁନ୍ ସିଫ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା। If 3a 3 to the a plus 3 into 4 to the power a plus 6 into 25 the power a plus 1 divided by 27 to power a minus 1 into 8 to power a minus 2 into 125 the power a plus 4 is equal to 4 by 15 to power 26, then the value of root over of a plus 9 is. ବାହାର କରିବା ତାର ଭ୍ୟାଲୁ କେତେ ବାହାରିବ। ତ ଭିଉଅର, ଆର ଅପସନ୍ ଦେଲା option 1 5, option 2 6, option 3 8 and option 4 4। ତ ଭିଉଅର, ଏଇ କୋଶ୍ଚିନ୍କୁ ଯଦି ଆମେ ବ୍ରିଫଲି ସଲ୍ଭ କରିବା, ତାହେଲେ a plus root over of a plus 9ର value 5 ଆସିବ। କୋଶ୍ଚିନ୍ଟି ବହୁତ ସହଜ ଅଛି, ଆମେ ଚାହିଁଲେ କରିପାରିବା, କିଛି ଅସୁବିଧା ନାହିଁ। ତ root over of a plus 9ର value 5 ଆସିବ। ଫିର୍ ଏବେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। The value of 5 root 3 plus 7 root 2 minus root 6 minus 23 divided by root 2 plus root 3 plus root 6 is. ତ ଭିଉଅର, ଆର ବି ଭ୍ୟାଲ୍ୟୁ ବାହାର କରିବାକୁ କହିଲାଣି। ତ 5 whole 3 3 root 2 root 3, option 1 16, option 2 0, option 3 10 and option 4 12 ଦେଲା। ତ ଭିଉଅର, ଆମେ ଆକୁ ସଲ୍ଭ କରିବା। ସଲ୍ଭ କଲେ କୋଶ୍ଚିନ୍ ଆନ୍ସର୍ଟି ଅପସନ୍ ନମ୍ବର 4, ଯାହାକି 12 ଅଛି, ଆନ୍ସର୍ଟି 12 ଆସିବ। ଫିର୍ ଆମେ କୋଶ୍ଚିନ୍ ଏବେ 3 କୋଶ୍ଚିନ୍କୁ ଯିବା। A man takes a loan of some amount at some rate of simple interest. After 3 years, the loan amount is doubled and rate of interest is decreased by 2%. After 5 years, if the total interest paid on the whole, that is 13,600, which is equal to the sum when the first amount was taken for 11 whole 1 by 3 year, then the loan taken initially is dash. Here option 1 ଦେଲା 13,600, ଅପସନ୍ 2ରେ ଦେଲା 12,500, ଅପସନ୍ 3 ଦେଲା 12,000, ଅପସନ୍ 4 ଦେଲା 10,000। ଫେର ଏଇ କୋଶ୍ଚିନ୍ ଆନ୍ସର୍ଟି ଆମେ PTR by 100 ଏଇ ଫର୍ମୁଲା ଆପ୍ଲାଏ କରିକି ଆର ଆନ୍ସର୍ ବାହାର କରିପାରିବା। ଫେର ଏଇ କୋଶ୍ଚିନ୍ ଆନ୍ସର୍ ଆମେ ଯଦି PTR by 100 ଦ୍ୱାରା ସଲ୍ଭ କରିବା, ତାହେଲେ ଏର ଆନ୍ସର୍ 10,000 ରହିବ। ଦେଖିବା ଭିଉଅର, ଏବେ 4 ନମ୍ବର କୋଶ୍ଚିନ୍ କ'ଣ ଆସିଥିଲା। If x plus y is equal to 14 and x cube plus y cube is equal to 1064, then the value of x minus y ର whole square is dash. ତ viewer, x plus y ଦେଲା 14, x cube plus y cube ଦେଲା 1064, value ପଚାରିଛି x minus y ର whole square. Here option 1 ଦେଲା 36, option 2 64, option 3 81 and option 4 ଦେଲା 100। ତ ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିସାରିଲା ପରେ ଆର ଆନ୍ସର୍ଟି ଆମର 36 ଆସିବ। ଭିଉର, ଏବେ ଆମେ କ୍ୱେଶ୍ଚିନ୍ 5କୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଛି। If tan to the power 4 x minus tan ର square x is equal to 1, then the value of sin fourth x plus sin square x how much? ତ ଭିଉର, ଅପସନ୍ 1 ଦେଲା 1, ଅପସନ୍ 2 ଦେଲା 1 by 2, option 3 ଦେଲା 3 by 4 and option 4 ଦେଲା 3 by 2। ଆର ଆକୁ ସଲ୍ଭ କରିସାରିଲା ପରେ ଭିଉର, ଆମେ ରାଇଟ୍ ଆନ୍ସର୍ 1 ପାଇବା। ଏବେ ଆମେ ଆଫ୍ଟରନୁନ୍ ସିଫ୍ଟକୁ ଦେଖିଲେ, ଏବେ ଆମେ ମର୍ଣ୍ଣିଂ ସିଫ୍ଟକୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଥିଲା। ଭିଉର, ଏବେ ଆମେ ଦେଖିବା ଅକ୍ଟୋବର 14 ତାରିଖ 2019 ମର୍ଣ୍ଣିଂ ସିଫ୍ଟରେ କ'ଣ କ୍ୱେଶ୍ଚିନ୍ ଆସିଥିଲା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏବେ କ୍ଲିକ୍ ବୋର୍ଡ଼କୁ ଆସିଲାଣି ହେରି, ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଥିଲା। The compound interest on 4000 at the rate of 5% in 630 rupees 50 paisa, then the time period is. Time ପଚାରିଛି, P ଦେଇଦେଇଛି, R ଦେଇଦେଇଛି, T ପଚାରିଛି। ତ PTR by 100ରେ ଯଦି ଆମେ ସଲ୍ଭ କରିବା, ଏହାର ଆନ୍ସର୍ କେତେ ଆସିବ? ତ ଦେଖିବା, ଅପସନ୍ 1 ଦେଲା 3 whole 1 by 2 year, 3 year, 1 whole 1 by 2 year, option 4 ହେଲା 2 ଇୟର୍। ଫିର୍ ଏହାର ରାଇଟ୍ ଆନ୍ସର୍ଟି ଆମର 3 ଇୟର୍ ଆସିବ। ଫିର୍ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଥିଲା। If tan x is equal to 3 by 2, then the value of 3 sin x plus 2 cos x divided by 3 sin x minus 2 cos x, how much? Option 1 ଦେଲା 5, option 2 ଦେଲା 5 by 13, option 3 ଦେଲା 13 by 5 and option 4 ଦେଲା 1 by 5. Viewer, our answer D 13 by 5 ଆସିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଆସିଥିଲା। The value of 4 plus 3 whole 3 35 plus bracket 42 plus 10 divided by 2 into 3 minus 40 bracket double bracket plus 7 further bracket, how much? ତ ଅପସନ୍ 1 ଦେଲା 167, ଅପସନ୍ 2 ଦେଲା 163, ଅପସନ୍ 3 ଦେଲା 185 and option 4 ଦେଲା 157। ତ ଭିଉର, ଏହାକୁ କହିଥିଲି ବରହ ଗୁମିଫେ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି ପ୍ରତିବର୍ଷ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ। ତ ବରହ ଗୁମିଫେରେ ଯଦି ଆମେ କରିବା, ତାହେଲେ ଆର 167 ଆସିବ ଆନ୍ସର୍। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଥିଲା 4 ନମ୍ବର କ୍ୱେଶ୍ଚିନ୍ରେ। ତ question number 4, the area of two similar triangle are 324 cm square and 225 cm square. If the altitude of the similar triangle is 10 cm, then the altitude of the biggest triangle is centimeter how much? ତ ପଚାରିଲା, କହିଲା ଯେ the area of two similar triangle ହେଲା 3000, sorry, 324 cm square and 225। ତ ଭିଉର, ଏଠାରେ ଏରିଆ ସମାନ ହେଲା ମାନେ means half into length into breadth equal ହେଲା। ତ ଇକ୍ୱାଲ୍ ଦୁଇଟା ମାନେ half into length into breadth is equal to 324 equal to 225। ତ ଆକୁ ସଲ୍ଭ କରିଦେଲେ ଲେନ୍ଥ ଆଉ ବ୍ରେଥ୍ ପାଇଯିବା। ତ ଯଦି ଗୋଟେ ଦେଇଦେଇଛି ସିମିଲାର ଟ୍ରାଙ୍ଗେଲର ଆଲ୍ଟିଚ୍ୟୁଡ଼ଟା ଦେଇଦେଇଛି 10 cm, ତ 10 ପକାଇଲେ ତାର ଆମେ ଭ୍ୟାଲୁ 12 ପାଇଯିବା। ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା, କ'ଣ 5 ନମ୍ବର କ୍ୱେଶ୍ଚିନ୍ରେ ଆସିଥିଲା। A boat covered a distance of 15 km in 5 hours and distance of 42 km in 6 hours. The speed of the stream in kilometer per hour. ତ ଭିଉର, ଆର ଅପସନ୍ ଦେଲା ଏକରେ 2, ଅପସନ୍ 2 3, ଅପସନ୍ 3 1.5, ଅପସନ୍ 4 2.5। ଭିଉର, ଆର ଆନ୍ସର୍ ଆସିବ 2। ଭିଉର, ଆମେ ଏବେ ଦେଖିବା କ୍ୱେଶ୍ଚିନ୍ 6 କ'ଣ ଆମର ଆସିଥିଲା। If sec theta and sin theta greater than 0 and less than 90, then are the root of square 6x square root over minus kx plus root 6 minus 0 Then the value of k is how much? Option 1 ଦେଲା 3 root 3, option 2 ଦେଲା 2 root 3 and option 3 ଦେଲା root 3 and option 4 ଦେଲା 3 root 2। ତ ଭିଉଅର, ଆର ରାଇଟ୍ ଆନ୍ସର୍ଟି 3 root 3 ହେବ। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଆସିଥିଲା। The cost price of 12 pen is equal to the selling price of 8 pen. Then the profit percentage is how much? Viewer, ଏଇଟା 8th class question ଆସିଲା। ତ ଅପସନ୍ 1 ଦେଲା 50%, ଅପସନ୍ 2 ଦେଲା 45% and option 3 ଦେଲା 40% and option 4 ଦେଲା 55%। ଭିଉଅର, ଏଇ କ୍ୱେଶ୍ଚିନ୍ଟା ଆପଣ ନିଜେ କରିକି ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି 50% ହିଁ ଆସିବ। ତ ଭିଉଅର, ଏ ପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ